ଆରେ ଗୌରା, ଆଜି କ'ଣ ଏତେ ଲେଟ୍ରେ ଆଇଲୁ? ମୋ ବାପା ଆଉ ମା ଝଗଡ଼ା କରୁଥିଲେ। ସେମାନେ ତ ଝଗଡ଼ା କରୁଥିଲେ, ତୁ କ'ଣ କରୁଥିଲୁ? ମୋର ଗୋଟେ ଜୋତା ମୋ ମା ହାତରେ ଆଉ ଗୋଟେ ଜୋତା ମୋ ବାପାଙ୍କ ହାତରେ ଥିଲା, ସେଥିପାଇଁ ପରା ଲେଟ୍ ହେଇଗଲା। ଆଚ୍ଛା କହିଲେ ଦେଖି, ମହାନଦୀ କୋଉଠି ବହେ? ସାର୍, ଏଇଟା ମୁଁ କହିବି। ମାଟି ଉପରେ। ଆଉ ମୁଁ ମିଛରେ କହୁଥିଲି, ତୁ ସତରେ ବାଳୁଙ୍ଗାଟା। ମାନଚିତ୍ରରେ ଦେଖା କୋଉଠି ବହେ। ସାର୍, ଅସମ୍ଭବ, ମୁଁ ଦେଖେଇ ପାରିବିନି। କାହିଁକି ଦେଖେଇ ପାରିବୁନୁ? ସାର୍, ମାନଚିତ୍ରଟି ଓଦା ହେଇଯିବ, ଆଉ ଆମେ ପଢିପାରିବାନି। ତତେ ମୁଁ କଣ କହିବି, ମୋ ପାଟିରେ ଭାଷା ନାହିଁ। ତୁ ପକ୍କା ବାଳୁଙ୍ଗାଟା। ଆଚ୍ଛା କହିଲ ଦେଖି, ଓଡ଼ିଆ ଆମର ମାତୃଭାଷା, ପିତୃଭାଷା କାହିଁକି ନୁହେଁ? ତୁ ପୁଣି ହାତ ଟେକିଲୁ ଗୌରା। ହଁ, ହଉ, କହ କହ। କାରଣ ମା କେବେ ବାପାଙ୍କୁ କିଛି କହିବାକୁ ଦିଏନି। ଆଚ୍ଛା ପିଲାମାନେ, କହିଲ ଦେଖି, ସ୍ୱଚ୍ଛ ପଦାର୍ଥ କହିଲେ କଣ ବୁଝ? ସାର୍, ସ୍ୱଚ୍ଛ ମାନେ ଯାହା ଭିତର ଦେଇ ଆମେ ଦେଖିପାରିବା। ଉଦାହରଣ ଦେଇ ବୁଝା। ସାର୍, ଝରକା। ସାର୍, ଝରକା ଭିତର ଦେଇ ଆମେ ଦେଖିପାରୁ। ଏଇଟା ସତରେ ବାଳୁଙ୍ଗାଟା। ଆଉ ପାଠ ସାଠ ନାହିଁ, ଖାଲି ୟାଡୁ ସାଡୁ ଉତ୍ତର ଦେଲା ବେଳକୁ ହାତ ଟେକି ଦଉଛି। ଆଚ୍ଛା କହିଲ ଦେଖି, ପୃଥିବୀ ଆଉ ଚନ୍ଦ୍ରର ସମ୍ପର୍କ କଣ? ପୃଥିବୀର ଆଉ ଚନ୍ଦ୍ରର ସମ୍ପର୍କ ହେଲା ଭାଇ ଆଉ ଭଉଣୀ। କେମିତି? ପୃଥିବୀ ପରା ଆମର ମା ଆଉ ଚନ୍ଦ୍ର ପରା ଆମର ମାମୁଁ। ତତେ ମୁଁ କଣ କହିବି, ମୋ ପାଟିରେ ଭାଷା ନାହିଁ। ତୁ ପକ୍କା ବାଳୁଙ୍ଗାଟା। ଆଚ୍ଛା କହିଲ ଦେଖି, ଅକ୍ଷୟ ତୃତୀୟା କହିଲେ କଣ ବୁଝ? ସାର୍, ଏଇଟା ମୁଁ କହିବି। ଏଇ କଥା, ଅକ୍ଷୟ କୁମାର 3 ଦିନର ହୋଇଥିଲେ। ଏ ଗୌରା, ତା ତ କଣ ଗପୁଛୁ? ଏଠିକା ଏଠିକା, ଆଣ୍ଠେଇ ବୁଆ। ନାଇଁ ସାର୍, କିଛି କହୁନଥିଲି ସାର୍। କଣ କହୁଥିଲୁ କହିବୁ ନା ଏଇନା ଦେଖିବୁ? ସାର୍, ଆମ ପଡ଼ୋଶୀ ଘର ପୁଅ, ପଣ୍ଡାବାବୁଙ୍କ ପୁଅ ବା, ସେ ହଜିଯାଇଛି। ତ କଣ ହେଲା ସେଠୁ? ସାର୍, ମୁଁ ସେଇ କଥା ତାକୁ କହୁଥିଲି, ଆପଣ ମତେ ମିଛଟାରେ ଖାଲି ପାଟି କରୁଛନ୍ତି। ହଉ ହଉ, ଆଉ ତାଙ୍କ ପୁଅ ମିଳିଲା କି ମିଳିଲାନି? ମୁଁ କହୁଥିଲି କି ଗୁଗୁଲରେ ସର୍ଚ୍ଚ କଲେ ମିଳିଯିବ, ଡାଉନଲୋଡ କରି ପଣ୍ଡାବାବୁଙ୍କୁ ଦେଇଦେବି। ଆରେ ଖାଲି ଡାଉନଲୋଡ କରିକି ଦବୁନୁ, ତା ସହିତ ଗୋଟେ ଗେଣ୍ଡୁ ମାଳଟେ ଦବୁ। ତୁ ଗୌରା ଖାଲି ବାଳୁଙ୍ଗା ଉତ୍ତର ଦଉଛୁ। ଏଇନା ଖାଲି ତତେ ବାଳୁଙ୍ଗା କୋଶ୍ଚିନ୍ ପଚାରିବି। କହିଲୁ, ଚୋର ଯଦି ତୁମ ଘର ପଛପଟ କବାଟ ଦେଇକି ପଶେ, ତାହେଲେ ତୁ କଣ କରିବୁ? ମୁଁ 001 ନମ୍ବରକୁ କଲ୍ କରିବି, ପୋଲିସ ପଛପଟ କବାଟ ଦେଇ ଆସିବ। ଅରେ ବାଳୁଙ୍ଗା, ପରୀକ୍ଷାରେ ଫେଲ୍ ହେଇ ଆହୁରି ହସୁଛୁ? ନା ମ ସାର୍, ମୋ କଥା ଭାବିକି ହସୁନି। ଆଉ କଣ ତୋ ଗର୍ଲଫ୍ରେଣ୍ଡ କଥା ଭାବିକି ହସୁଛୁ? ନାଇଁ ମ ସାର୍, ଯିଏ ମୋ ଖାତାରୁ ସବୁ ଟିପିକି ଲେଖିଦେଲା ତାରି କଥା ଭାବୁଛି। ହଇରେ ବାଳୁଙ୍ଗା, ତୁ ତାକୁ କଣ ପାଇଁ ଚାପୁଡ଼ା ମାରିଲୁ? କାନ ଧରିକି ଏଠି ଚୁପ୍ କିରିଆ, ଆଉ ଏଠି 100 ଥର ବସ୍ ଉଠ। ସାର୍, ମୁଁ କିଛି ଭୁଲ କରିନି, ମୋ କଥା ଟିକେ ଶୁଣନ୍ତୁ। ତୁ କି କଥା କହିବୁ? ସାର୍, ସେ ମତେ କହିଲା, ଭାଇ ତୁ ତ ବଡ଼ ଲୋକ, ଆମ କଥା କାଇଁ ବା ମନେ ରଖିବୁ? ତାପରେ ମୁଁ ଯାଇ ତା ଗାଲରେ ଗୋଟେ ଚାପୁଡ଼ା ମାରି କହିଲି, ଶଳା ବଡ଼ ଲୋକଙ୍କୁ କଣ କେହି ତୁ ତା କରି କଥା ହୁଅନ୍ତି? ଏତିକି ଭଦ୍ରାମି ଜାଣିନୁ? ତୁ ତ ନହେଲେ ଭାରି ଭଦ୍ର, ଆଉ ତୁ ଏଠିକି ଆଇଛୁ ଭଦ୍ରାମି ଶିଖିବାକୁ। ଆଉ ଆଚ୍ଛା ପିଲାମାନେ, ଶିକ୍ଷା ଶବ୍ଦକୁ ନେଇ ଗୋଟିଏ ଉଦାହରଣଟେ ଦିଅ। ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଫୋନ କରିଥିଲି, ସେ ଶୋଇଥିଲା, ମୋ ଫୋନ ଉଠେଇଲାନି। ତାପରେ ସେ ମୋତେ ଫୋନ କଲା, ମୁଁ ଶୋଇଥିଲି, ମୁଁ ବି ତା ଫୋନ ଉଠେଇଲିନି। ସାର୍, ଏଇଥିରୁ ତ ଆପଣ ବୁଝିପାରୁଥିବେ, ଆଉ କ'ଣ କହିବି? ଯେମିତି କରିବ ସେମିତି ପାଇବ, ଏହାକୁ କହନ୍ତି ଶିକ୍ଷା। ଆରେ ବାଳୁଙ୍ଗା, ତତେ ବା ମନା ହେଇଥିଲା ଗୁଟକା ଖାଇକି କ୍ଲାସକୁ ଆସିବୁ ନାହିଁ ବୋଲି। ସାର୍, ଆପଣ ଯେଉଁଠୁ ମନା କଲେ, ମୁଁ ସାର୍ ଗୁଟକା ଖାଉନି, ମୁଁ ସାର୍ କେଶର ଖାଉଛି। ଆରେ ମତେ ମିଛ କଥା କହୁଛୁ? ଆଁ କଲୁ, ପାଟି ଦେଖେଇଲୁ, କେଶର ତା ଗୁଟକାଟା ଖାଉଛୁ। ସାର୍, ଏଇଟା ହିଁ କେଶର। ଆପଣ ବୋଧେ ସାର୍ ଟିଭି ବି ଦେଖୁନାହାନ୍ତି। ଆଉ ଟିଭିରେ ଦଉନାହିଁ, ଦାନେ ଦାନେ ମେ କେଶର କା ଦମ, ବିମଲ ପାନ ମସାଲା। ସେତିକି ଥାଉ ସାର୍, ଆପଣ ଆଜି ଆମକୁ ବହୁତ ପାଠ ପଢ଼ାଇଲେ, ଏବେ ମୁଁ ଆପଣଙ୍କୁ ପାଠ ପଢ଼ାଇବି। କହିଲେ ସାର୍, ଅକ୍ଟୋବର 2 ହେଉଛି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 5ରେ କ'ଣ?
ଅକ୍ଟୋବର 5, ଅକ୍ଟୋବର 5, କ'ଣ କ'ଣ କ'ଣ, ଗୋପବନ୍ଧୁ ଜନ୍ମ, ନା ନା ନା। ସାର୍, ଆପଣଙ୍କୁ ଆସିବନି, ମୁଁ କହୁଛି ଶୁଣନ୍ତୁ। ଗାନ୍ଧୀ 3 ଦିନରେ ହେଇଥିଲେ। ହଉ, ଦ୍ୱିତୀୟ ପ୍ରଶ୍ନ ପଚାରୁଛି। ତିନିଟା ପିମ୍ପୁଡ଼ି ଗୋଟିଏ ସରଳ ରେଖାରେ ଯାଉଥିଲେ। ଆଗ ପିମ୍ପୁଡ଼ି କହିଲା ମୋ ପଛରେ ଦିଟା, ପଛ ପିମ୍ପୁଡ଼ି କହିଲା ମୋ ଆଗରେ ଦିଟା, ହେଲେ ମଝି ପିମ୍ପୁଡ଼ି କହିଲା ମୋ ଆଗରେ ଦିଟା, ମୋ ପଛରେ ଦିଟା। କେମିତି ହେଲା ମତେ ସାର୍ କୁହନ୍ତୁ। ଏଇଟା ମୁଁ କହିଦେବି, ଏଇଟା ମତେ ଆସୁଛି। ଆଉ ତୁ ମତେ ଫେଲ୍ କରେଇ ପାରିବୁନୁ। ଆସୁଛି ଯଦି ସାର୍ କୁହନ୍ତୁ, ଏତେ ଡେରି କାହିଁ କରୁଛନ୍ତି? ସେମାନେ ଗୋଟେ ଗୋଲରେ ଯାଉଥିଲେ। ନାଇଁ ନାଇଁ ସାର୍, ଆପଣଙ୍କର ମନ। ମୁଁ ବା କହିଲି ଗୋଟିଏ ସରଳ ରେଖାରେ ଯାଉଥିଲେ, ଆପଣ କ'ଣ ଗୋଲ କରିଦେଲେ? ଆପଣଙ୍କର ମନ ନା କ'ଣ? ସିଧା ଯାଉଥିଲେ, ତିନିଟା ପିମ୍ପୁଡ଼ି ଗୋଟିଏ ସରଳ ରେଖାରେ ଯାଉଥିଲେ। ମୁଁ ଏଇଟା କହିପାରିବିନି, ତୁ କହିଦେ। ଏଇଥିରେ ମତେ ବଡ଼ ବଡ଼ କରି କହୁଥିଲେ ସାର୍, ମତେ ଏଇଟା ଆସୁଛି। ସାର୍, ଏଇ ଛୋଟିଆ କଥାଟା ଆପଣ ଜାଣିନାହାନ୍ତି? ମଝି ପିମ୍ପୁଡ଼ି ମିଛ କଥା କହୁଥିଲା। ହଁ ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।